ଆଜିର ସେକ୍ସନର କୋଶ୍ଚିନ୍ ହେଉଛି କି ଆମେ ସବୁବେଳେ ମୋଟିଭେଟେଡ୍ କେମିତି ରହିବା ସବୁ। ତ ଏ କୋଶ୍ଚିନ୍ର ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏମିତି ଗୋଟେ ଷ୍ଟଡି ବିଷୟରେ କହିବି, ଯେଉଁ ଷ୍ଟଡି ବହୁତ ଇଣ୍ଟରେଷ୍ଟିଂ ସେ ଷ୍ଟଡି ଥିଲା। ସେ ଷ୍ଟଡି ବିଷୟରେ ମୁଁ ଆପଣଙ୍କୁ କହୁଛି। ସେ ଷ୍ଟଡି ହୋଇଥିଲା ଅଲମ୍ପିକ୍ ୟୁନିଭର୍ସିଟିରେ 1998 ମସିହାରେ। ତାଙ୍କୁ ବହୁତ ପ୍ରକାର କୋଶ୍ଚିନ୍ ଦିଆଗଲା ସେ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ସଲ୍ଭ କରିବା ପାଇଁ। କିଛି କଷ୍ଟ ଥିଲା, କିଛି ସହଜ ଥିଲା। ପ୍ରିନ୍ସିପାଲ ଯାଇଥିଲେ ଏକ୍ସପେରିମେଣ୍ଟ କରିବାକୁ। ସେ ପ୍ରିନ୍ସିପାଲଙ୍କୁ ସମସ୍ତେ ଯେଉଁ କୋଶ୍ଚିନ୍ ବି ଦେଇଥିଲେ, ସେ ତାର ଆନ୍ସର୍ ନେଇକି ଧରାଇଲେ କୋଶ୍ଚିନ୍ ସଲ୍ଭ କରିକି। ତାପରେ ସେ ପ୍ରିନ୍ସିପାଲ ଦେଖିଲେ କି ଯେତେ ବି ପିଲା ଥିଲେ, ତା ଭିତରୁ 60% ପିଲା ଠିକ୍ କରିଛନ୍ତି ଆଉ 40% ପିଲା ଭୁଲ କରିଛନ୍ତି। ତ ସେଇ ଯେଉଁ 60% ପିଲା ଠିକ୍ କରିଛନ୍ତି, ସେ 60% ପିଲାଙ୍କୁ ଦୁଇ ଭାଗରେ ବିଭକ୍ତ କଲେ। ଆଉ ତମେ ଏକ୍ସଟ୍ରା ଅର୍ଡ଼ିନାରୀ କରିଛ, କିନ୍ତୁ ତାଙ୍କୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, ସେ ଦୁଇ ଭାଗ ହେଉଛି 30% ପିଲାଙ୍କୁ କହିଲେ, ତମେ ଏକ୍ସଟ୍ରା ଅର୍ଡ଼ିନାରୀ ଏଥିପାଇଁ କଲ କାହିଁକି ତମେ ଇଣ୍ଟେଲିଜେଣ୍ଟ। ଆଉ 30% ପିଲାଙ୍କୁ କହିଲେ, ତମେ ଯେଉଁ ଏତେ ଭଲ ପରଫର୍ମ କଲ, ଏତେ ଏକ୍ସଟ୍ରା ଅର୍ଡ଼ିନାରୀ କଲ, ଏହାର କାରଣ ହେଉଛି ତୁମର ହାର୍ଡ଼ୱାର୍କ। ସେ ଯେଉଁ 100%ରୁ 60% ପିଲା ବାହାରିଲେ, ଆଉ ଯେଉଁ 40% ଭୁଲ କରିଥିଲେ, ସେମାନଙ୍କୁ ବାହାର କରି ଏଇ 60% ପିଲାଙ୍କୁ ଦିଆହେଲା କିଛି କୋଶ୍ଚିନ୍ କରିବାକୁ। କିଛି ସହଜ ଥିଲା, କିଛି କଷ୍ଟ ଥିଲା। ଏଥିରେ କିଛି ଇଣ୍ଟରେଷ୍ଟିଂ ବାହାରି ଆଇଲା କି କେହି ବି ସେ କଥାକୁ ଭାବିନଥିଲେ କି ଏମିତି ହେବ ବୋଲି। ସେଇ ଜିନିଷଟା ବାହାରିକି ଆଇଲା ତା ଭିତରୁ। ଯେତେବେଳେ କୋଶ୍ଚିନ୍ ଦିଆ ସରିଲା, ଯେଉଁ ପିଲାଙ୍କୁ କୁହାହେଇଥିଲା କି ତମେ ଇଣ୍ଟେଲିଜେଣ୍ଟ, ତମେ ସ୍ମାର୍ଟନେସ୍ କାରଣରୁ ତମେ କୋଶ୍ଚିନ୍ର ଆନ୍ସର୍ ଦେଇପାରୁଛ, ସେ ପିଲାମାନେ କ'ଣ କଲେ ନା ଫାଷ୍ଟ ସହଜ କୋଶ୍ଚିନ୍ର ଆନ୍ସର୍ ଲେଖିଲେ। ହାର୍ଡ଼ କୋଶ୍ଚିନ୍ ଆସିଲା, ସେମାନେ କ'ଣ କଲେ, କିଛି ସମୟ ତାକୁ ଦେଖିଲେ, ତାପରେ ସେଥିରେ ବୋର୍ ହେଇଗଲେ। ଆଉ ଯେଉଁମାନଙ୍କୁ କୁହାଯାଇଥିଲା କି ତମେ ତମ ହାର୍ଡ଼ୱାର୍କ କାରଣରୁ ଏସବୁ କରିପାରିଛ, ସେମାନେ କଷ୍ଟ କୋଶ୍ଚିନ୍କୁ କଲେ, ସହଜକୁ ମଧ୍ୟ କଲେ। କଷ୍ଟକୁ ଦେଖିଲେ ଏବଂ ତାକୁ ସଲ୍ଭ ବି କଲେ ଆଉ ସହଜକୁ ବି ସଲ୍ଭ କଲେ। ତାପରେ ସେ ପ୍ରିନ୍ସିପାଲ ଦେଖିଲେ କି ଯେଉଁମାନଙ୍କୁ କୁହାହେଇଥିଲା ତମେ ହାର୍ଡ଼ୱାର୍କ କାରଣରୁ ୟାକୁ କରିପାରିଛ, ସେଇମାନେ ହିଁ ଏ କୋଶ୍ଚିନ୍ର ଠିକ୍ ଆନ୍ସର୍ ଦେଇଛନ୍ତି। ତାପରେ ସେମାନଙ୍କୁ ପଚରାଗଲା କି କାହାକୁ ଏ କୋଶ୍ଚିନ୍ କରିବାରେ ମଜା ଲାଗିଲା? ଯେଉଁମାନଙ୍କୁ କୁହାହେଇଥିଲା କି ତମେ ଏକ୍ସଟ୍ରା ଅର୍ଡ଼ିନାରୀ ଏଥିପାଇଁ କରିଛ କି ତମେ ସ୍ମାର୍ଟନେସ୍ ଅଛି, ତମର ଟ୍ୟାଲେଣ୍ଟ ଅଛି, ସେଥିପାଇଁ କରିଛ, ସେମାନେ ସେଥିରେ ବୋର୍ ହୋଇଯାଇଥିଲେ। ଯେଉଁମାନଙ୍କୁ କୁହାଯାଇଥିଲା କି ତମେ ତମ ହାର୍ଡ଼ୱାର୍କ ପାଇଁ ଏସବୁ କରିପାରିଛ, ସେଇମାନଙ୍କୁ ଭଲ ଲାଗିଥିଲା ଏବଂ ସେଇମାନଙ୍କୁ କରିଥିଲେ। ପିଲାଙ୍କୁ କୁହାଯାଇଥିଲା ତମେ ତମ ସ୍ମାର୍ଟନେସ୍ କାରଣରୁ ଏସବୁ କରିଛ, ତମେ ତମ ଟ୍ୟାଲେଣ୍ଟରୁ କରିଛ, ସେମାନେ ଭିତରୁ ମୋଟିଭେଟ୍ ନଥିଲେ। ଏବଂ ଯେଉଁମାନଙ୍କୁ କୁହାଯାଇଥିଲା ତମ ସ୍ମାର୍ଟନେସ୍ ନୁହଁ, ତମେ ତମର ହାର୍ଡ଼ୱାର୍କ ପାଇଁ ଏସବୁ କରିଛ, ତ ସେମାନେ ଭିତରୁ ମୋଟିଭେଟ୍ ଥିଲେ, ସେଥିପାଇଁ ସେ କରିପାରିଲେ ନା ମୁଁ ଏଟାକୁ କରିପାରିବି। ତ ଆପଣ କରିପାରିବେ। ଯଦି ଆପଣ ଭାବିଲେ କି ନା ଏଇଟା କଷ୍ଟ, ମୁଁ କରିପାରିବିନି, ତ ଆପଣ କିଛି ବି କରିପାରିବେନି। ଏଇ ଯେଉଁ ଷ୍ଟଡି ବିଷୟରେ ମୁଁ ଏବେ କହିଲି, ଏ ଏତେ ଇଣ୍ଟରେଷ୍ଟିଂ କ'ଣ ପାଇଁ କି ଆମର ଯେଉଁ ଥଟ୍, ଆମେ ଯେଉଁ ଭାବୁଛୁ, ଯେଉଁ ମାଇଣ୍ଡ ଆମର, ସେଇଟାକୁ ଏଇଟା ଟଚ୍ କରୁଛି, ସେଥିପାଇଁ ଆମକୁ ଇଣ୍ଟରେଷ୍ଟିଂ ଲାଗୁଛି। ଆପଣ ଟିଚର ହୁଅନ୍ତୁ କି ପ୍ୟାରେଣ୍ଟ ହୁଅନ୍ତୁ, ଆପଣଙ୍କ ପିଲାଙ୍କୁ ଆପଣ କହିବେ କି ତମେ ବହୁତ ସ୍ମାର୍ଟ, ତମେ ବହୁତ ଇଣ୍ଟେଲିଜେଣ୍ଟ, ତ ଆପଣଙ୍କ ପିଲା ସବୁ କରିପାରିବେ, ସେଇଟା ନୁହେଁ। ଇଏ ଷ୍ଟଡିରେ ଯାହା ଜଣା ପଡ଼ିଲା, ଆପଣ ଯେଉଁ କହୁଛନ୍ତି କି ଇଣ୍ଟେଲିଜେଣ୍ଟ, ସ୍ମାର୍ଟ କହିଲେ ପିଲା ସବୁ ମୁସ୍କିଲ ମାନେ କଠିନରୁ କଠିନ କାମକୁ ବି କରିପାରିବ, ବିଲକୁଲ ତାର ଅପୋଜିଟ୍ ଏଥିରେ ବାହାରିକିରି ଆଇଲା। କ'ଣ ବାହାରିକିରି ଆଇଲା ନା ହାର୍ଡ଼ୱାର୍କ ଥିଲେ ଆପଣ ସବୁ କିଛି କରିପାରିବେ। ଷ୍ଟଡିକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଗୋଟେ କନସେପ୍ଟକୁ ବୁଝିବାକୁ ପଡ଼ିବ, ଯେଉଁ କନସେପ୍ଟକୁ କହୁଛନ୍ତି ଲୋକସ୍ ଅଫ୍ କଣ୍ଟ୍ରୋଲ। ପିଲାଙ୍କୁ କୁହାଗଲା କି ତମେ ସ୍ମାର୍ଟ, ତମେ ଇଣ୍ଟେଲିଜେଣ୍ଟ, ସେ ପିଲାମାନଙ୍କର ଲୋକସ୍ ଅଫ୍ କଣ୍ଟ୍ରୋଲ ସେମାନଙ୍କ ଭିତରେ ନଥିଲା, ବାହାରେ ଥିଲା। ଆଉ ଯେଉଁ ପିଲାମାନଙ୍କୁ କହିଥିଲା ତମେ ହାର୍ଡ଼ୱାର୍କ କାରଣରୁ ଏସବୁ କରିପାରିଛ, ସେମାନଙ୍କର ଲୋକସ୍ ଅଫ୍ କଣ୍ଟ୍ରୋଲ ସେମାନଙ୍କ ଭିତରେ ଥିଲା, ସେଥିପାଇଁ ସେମାନେ ମୋଟିଭେଟେଡ୍ ଥିଲେ। ଲୋକସ୍ ଅଫ୍ କଣ୍ଟ୍ରୋଲର ମାନେ ହେଉଛି ସେଣ୍ଟର ପଏଣ୍ଟ। ଯଦି ସେମାନେ ସ୍ମାର୍ଟ, ଯଦି ସେମାନେ ଇଣ୍ଟେଲିଜେଣ୍ଟ, ଯଦି ସେମାନେ ସ୍ମାର୍ଟ, ଯଦି ସେମାନେ ଇଣ୍ଟେଲିଜେଣ୍ଟ, ଏଥିରେ ସେମାନଙ୍କର କିଛି ବି ଭୂମିକା ନାହିଁ। ସେମାନଙ୍କ କଣ୍ଟ୍ରୋଲ ସେମାନଙ୍କ ଭିତରେ ନାହିଁ, ସେମାନଙ୍କ ବାହାରେ। ଆଉ ଗୋଟେ ପଟରେ ଯେଉଁ ପିଲାମାନଙ୍କୁ କୁହାଯାଇଥିଲା ଯାହା ବି ତମେ ଆଚିଭ୍ କରିଛ, ସବୁ ତମ ହାର୍ଡ଼ୱାର୍କ ପାଇଁ ଆଚିଭ୍ କରିଛ, ସେମାନଙ୍କ ଲୋକସ୍ ଅଫ୍ କଣ୍ଟ୍ରୋଲ ସେମାନଙ୍କ ଭିତରେ ଥିଲା, ବାହାରେ ନଥିଲା। କାହିଁକି ନା ହାର୍ଡ଼ୱାର୍କ ସେମାନଙ୍କ ହାତରେ ଅଛି କି ସେମାନେ କେମିତି ହାର୍ଡ଼ୱାର୍କ କରିପାରୁଛନ୍ତି। ସେମାନେ ଯେମିତି ଚାହିଁବେ ସେମିତି ହାର୍ଡ଼ୱାର୍କ କରିପାରିବେ। ଗୋଟିଏ ଷ୍ଟଡି ନୁହଁ, ସବୁ ଷ୍ଟଡିରୁ ବାହାରିକିରି ଆଇଛି ଏମିତି ସବୁ ଆନ୍ସର୍ କି ଆମକୁ ଯଦି ସବୁବେଳେ ମୋଟିଭେଟେଡ଼ ରହିବାର ଅଛି, ତ ଲୋକସ୍ ଅଫ୍ କଣ୍ଟ୍ରୋଲ ଆମ ଭିତରେ ରହିବା ଦରକାର, ନା କି ବାହାରେ। ବହୁତ ଲୋକ ବୁଝିବାକୁ ଚେଷ୍ଟା କରନ୍ତି କି ଏମିତି କ'ଣ ହୋଇଥାଏ କି ଯେଉଁ କଣ୍ଟ୍ରୋଲ ଆମ ହାତରୁ ଚାଲି ଯାଇଥାଏ, ଆଉ ଏମିତି କ'ଣ ହୋଇଥାଏ କି ଯେଉଁ କଣ୍ଟ୍ରୋଲ ଆମ ହାତରେ ରହିଥାଏ। ଯେବେ ବି ଆମେ ଏକ୍ସଟର୍ନାଲ ଫ୍ୟାକ୍ଟର କଥା କହୁଛୁ କି ମୁଁ ଏଇଟା କରିପାରୁନି ଏଇ କାରଣରୁ, ସେଇ କାରଣରୁ, ସେଇ କାରଣରୁ, ଯାହାକି ମୋ କଣ୍ଟ୍ରୋଲର ବାହାରେ, ତ ସେଠି ଆମ ହାତରୁ କଣ୍ଟ୍ରୋଲ ଚାଲିଯାଉଛି। ଯେତେବେଳେ ଆମେ କହୁଛେ କି ଆମେ ଏକ୍ଜାକ୍ଟଲି କ'ଣ କରିପାରିବା, ଯେତେବେଳେ ଆମେ ଆମର କ୍ୟାପାବିଲିଟି ବିଷୟରେ କଥା ହେଉଛେ, ସେତେବେଳେ କଣ୍ଟ୍ରୋଲ ପୁରା ଆମ ହାତକୁ ଆସିଯାଇଥାଏ। ଯେତେବେଳେ ଆମର ଫୋକସ୍ ସେମିତି ରିଜନ୍ ଉପରେ ହୋଇନଥାଏ, ଯେଉଁ କାରଣରୁ ଆମେ କରିପାରୁନୁ ଯେଉଁଟା କରିବାକୁ ଚାହୁଁଛୁ, ଆମର ଫୋକସ୍ ସେମିତି ଜାଗାରେ ରହିବା ଦରକାର କି ଯାହାକି ଆମେ କରିପାରିବା, ଯାହା ଆମ ଭିତରେ ଅଛି, ଆମର କଣ୍ଟ୍ରୋଲ ଭିତରେ ଅଛି। ଆମର ଫୋକସ୍ ଏମିତି ଜାଗାରେ ହେବା ଦରକାର କି ଯାହା ପାଇଁ ଆମେ ଏହା କରିପାରିବା। ସେତେବେଳେ ଲୋକସ୍ ଅଫ୍ କଣ୍ଟ୍ରୋଲ ଆମ ଭିତରେ ଆସିଯାଇଥାଏ, ଆମ ହାତରେ ଥାଏ। ଆମର ଫୋକସ୍ ଏମିତି ଜାଗାରେ ରହିବା ଦରକାର ଯାହା ଆମେ କରିବାକୁ ଚାହୁଁଛୁ, ତ ସେ ଜାଗାରେ ଆପଣ ମୋଟିଭେଟେଡ଼ ହୋଇଥାନ୍ତି ଏ କାମ କରିବାକୁ। କିନ୍ତୁ ଯେଉଁ କାମରେ ଆପଣଙ୍କ ଇଣ୍ଟରେଷ୍ଟ ନାହିଁ, ଯଦି ଆପଣ ସେ କାମ କରୁଥାନ୍ତି, ତ ଏମିତିରେ ବି ଆପଣ ମୋଟିଭେଟ୍ ରହିବେନି ସେ କାମରେ। କାହିଁକିନା ଆପଣଙ୍କୁ ସବୁବେଳେ ଭୟ ଲାଗିବ, ଡର ଲାଗିବ କି କେତେବେଳେ ମୁଁ ଆଦେହରୁ ବାହାରିଯିବି। ଯଦି ଆପଣ ସେ କାମରେ ଆପଣଙ୍କ 100% ଦେଇପାରିଲେନି, ତ ଆପଣ ଫେଲ୍ ହୋଇଯିବେ। ଏମିତି କାମ କରନ୍ତୁ ଯେଉଁ କାମରେ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ତ ଆପଣ ସବୁବେଳେ ମୋଟିଭେଟ୍ ରହିବେ। ଆପଣ ଯେଉଁ ବି କାମ କରୁଛନ୍ତି, ଯେଉଁଟା ଆପଣ ପ୍ୟାସନ୍ ବନେଇବାକୁ ଚାହୁଁଛନ୍ତି, ଯେଉଁଟା ଆପଣ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ସେ କାମ ବିଷୟରେ ଆପଣ ଭାବୁଛନ୍ତି କି ଯିଏ ବି ସେ ପ୍ରଫେସନରେ ଉପରେ ଅଛନ୍ତି, ଆପଣ ସେମାନଙ୍କ କିସ୍ମତ ସେମାନଙ୍କ ସାଥ ଦେଇଛି, ସେଇଥିପାଇଁ ସେମାନେ ସେଠି ଅଛନ୍ତି, କି ସେମାନେ ଏକ୍ସଟ୍ରା ଅର୍ଡ଼ିନାରୀ କରିଛନ୍ତି କିଛି, ତ ସେମାନେ ସେଠି ଅଛନ୍ତି। ଯଦି ଏଗୁଡ଼ା ନ ଭାବିକି ଆପଣ ଭାବିବେ କି ସେ ଯିଏ ବି ସେ ପୋଜିସନରେ ଅଛନ୍ତି, ସେ ଏଉଠୁ ହିଁ ଷ୍ଟାର୍ଟ କରିଥିଲେ, ଏବେ ମୁଁ ଯେଉଁଠୁ ଷ୍ଟାର୍ଟ କରୁଛି, କିଛି ଦିନ ପରେ ସେମାନେ ସେ ଜାଗାରେ ଯାଇଛନ୍ତି, ହୁଏତ ମୁଁ ସେମାନଙ୍କ ଠାରୁ ଉପରକୁ ଯାଇପାରେ କି ସେମାନଙ୍କ ଜାଗାରେ ରହିପାରେ, କିନ୍ତୁ ମୁଁ ସେମାନଙ୍କ ଠାରୁ ତଳେ ରହିବିନି, ଯଦି ମୋର ୟା ଉପରେ ଇଣ୍ଟରେଷ୍ଟ ଅଛି ଏ କାମ ଉପରେ। ଯେଉଁ ବି ଫିଲ୍ଡରେ ଆପଣ ଯାଉଛନ୍ତି, ଯଦି ସେ ଫିଲ୍ଡରେ ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଭାବନ୍ତୁ କି ଯେଉଁମାନେ ବି ଉପରେ ଅଛନ୍ତି ମୋ ଠାରୁ, ସେମାନେ ଏଉଠୁ ହିଁ ଷ୍ଟାର୍ଟ କରିଥିଲେ। ଏମିତି ଭାବିଲେ ହିଁ ଆପଣ ମୋଟିଭେଟ୍ ରହିବେ। ଆଉ ଯଦି ଆପଣ ଭାବିବେ କି ସେମାନଙ୍କ କିସ୍ମତ ସେମାନଙ୍କ ସାଥ ଦେଇଦେଲା, କି ସେମାନେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିଛନ୍ତି ବୋଲି ଯାଇଛନ୍ତି, ଏତେ ଉପରେ ଅଛନ୍ତି, ତ ସେଇଠୁ ଆପଣ ମୋଟିଭେଟ୍ ହେବେନି କି ସେ କାମ କରିବାକୁ ଆପଣଙ୍କ ଇଣ୍ଟରେଷ୍ଟ କମିଯିବ। ସୋ ଯେଉଁ ବି କାମ କରୁଛନ୍ତି, ଯେଉଁ ବି ଫିଲ୍ଡରେ, ସବୁବେଳେ ମୋଟିଭେଟ୍ ରହିକି କାମ କରନ୍ତୁ କି ନା ମୁଁ କରୁଛି ମାନେ ମୋତେ କରିବାର ଅଛି। କରିଚାଲିଲେ ନିଶ୍ଚିନ୍ତ ଆପଣ ଉପରକୁ ଯିବେ। ଯେଉଁମାନେ ଆପଣଙ୍କ ଉପରେ ଅଛନ୍ତି, ଆପଣ ଯଦି କିଛି ଏକ୍ସଟ୍ରା ଅର୍ଡ଼ିନାରୀ କଲେ, କରିକି ଚାଲିଲେ ମୂଳରୁ, ତ ଆପଣ ସେମାନଙ୍କ ଉପରକୁ ଯାଇପାରନ୍ତି। ଆପଣଙ୍କୁ ଏମିତି ମୋଟିଭେଟେଡ଼ ହେଇକି ଏମିତି ଭାବିବାର ଅଛି କି ସେମାନେ ଯିଏ ବି ଉପରେ ଅଛନ୍ତି ମୋଠୁ, ସେମାନେ କେଉଁ ନା କେଉଁ ଦିନ ମୋରି ଭଳିଆ ଏଉଠୁ ହିଁ ଷ୍ଟାର୍ଟ କରିକି ଉପରକୁ ଯାଇଛନ୍ତି, ତ ମୁଁ କାହିଁ ଯାଇପାରିବିନି? ସେମାନେ ଯାଇପାରିଲେ ତ ମୁଁ କାହିଁ ଯାଇପାରିବିନି? ସବୁବେଳେ ମୋଟିଭେଟେଡ଼ ରୁହନ୍ତୁ ଏବଂ ଏଇଆ ଭାବନ୍ତୁ କି ସେମାନେ ଯିଏ ଭାଇ ଉପରେ ଅଛନ୍ତି, ସେ ଦିନେ ନା ଦିନେ ଏଉଠୁ ଷ୍ଟାର୍ଟ କରିକି ଉପରକୁ ଯାଉଛନ୍ତି, ଆଉ ସେମାନଙ୍କ ମୋ ଭିତରେ କିଛି ବି ଫରକ ନାହିଁ। ଖାଲି ଫରକ ଏତିକି କି ଟାଇମ୍ର ଫରକ ଅଛି। ସେମାନେ ବହୁତ ଦିନ ପୂର୍ବରୁ, 10 ବର୍ଷ ପୂର୍ବରୁ କି 5 ବର୍ଷ ପୂର୍ବରୁ ଏଉଠୁ ଆରମ୍ଭ କରି ଉପରକୁ ଯାଇଛନ୍ତି। ମୁଁ ଏବେ ଆରମ୍ଭ କରୁଛି, ମୁଁ 5 ବର୍ଷ କି 10 ବର୍ଷ ପରେ ସେମାନଙ୍କ ଜାଗା।